କବିତାର ଶୀର୍ଷକ ଇଏ କ'ଣ ସିଏ? ଫିକାଳିଆ ବସନ୍ତ, ଫିକାଳିଆ ବସନ୍ତ। ଫଗୁଣର ହାଟରେ ନାହିଁ ଫୁଲର ପସରା, ବନ୍ଧା ପଡ଼ିଛି କେଉଁଠି ହସର ମୂର୍ଚ୍ଛନା। ସପନ ତୋରଣ ତଳେ ଦିଶୁଛି କାହାର ଓଦା ଆଖି ତଳେ ଦୁଇଧାର ଲୁହ। ବିଶ୍ୱାସ କରିପାରୁନି ନିଜକୁ, ବିଶ୍ୱାସ କରିପାରୁନି ନିଜକୁ। ଇଏ କ'ଣ ସତରେ ସିଏ? ଇଏ କ'ଣ ସତରେ ସିଏ, ଯିଏ ଦିନେ କହୁଥିଲା ଆଉ କାହାକୁ ଜୀବନରେ ଭଲ ପାଇପାରିବନି? ଇଏ କ'ଣ ସିଏ? ଇଏ କ'ଣ ସିଏ, ଯିଏ ଦିନେ ଅଙ୍ଗୁଳିରୁ ଝରୁଥିବା ରକ୍ତରେ ଲେଖିଥିଲା ସେଇ ପବିତ୍ର ତିନିଗୋଟି ଶବ୍ଦ? ଇଏ କ'ଣ ସେଇ? ଇଏ କ'ଣ ସେଇ, ଯିଏ ଦିନେ ଆଣ୍ଠୁପାତି ପେନ୍ଥାଏ ନାଲି ଫୁଲ ତୋଳି ଦେଇ କହିଥିଲା ସେଇ ପବିତ୍ର ତିନିଗୋଟି ଶବ୍ଦ? ଇଏ କ'ଣ ସେଇ? ଏସବୁ କ'ଣ ଭଲ ପାଇବାର ପ୍ରମାଣ ଯିଏ ଦିନେ ଦେଇଥିଲା? ଫଗୁବାଳା ଫଗୁଣ ହାଟରେ ଇଏ କି ରୂପ ତାର? ୟା ଭିତରେ ବିତିଗଲାଣି କେତେ ଦିନ, କେତେ ରାତି, ତଥାପି ପାଶୋରି ପାରୁନି ସେ ଦିନଟାକୁ। ମନକୁ ପଚାରୁଛି ବାରମ୍ବାର, ଇଏ କ'ଣ ସିଏ? ଇଏ କ'ଣ ସିଏ? ଇଏ କ'ଣ ସିଏ? ନିଜକୁ ବି ବେଳେବେଳେ ବୁଝଉଛି ଆଉ ପଚାରୁଛି ବେଳେବେଳେ, ସେ କ'ଣ ଆଉ ହସି ପାରୁନଥିବ? ହଁ, ସେ ନିଶ୍ଚିତ ହସୁଥିବ। ଦ୍ୱନ୍ଦ୍ୱ ଭିତରେ ମୁଁ ଅମାନିଆ ଫିକାଳିଆ ବସନ୍ତ। ନା ଅଛି ଫୁଲର ପସରା, ନା ଅଛି ହସର ମୂର୍ଚ୍ଛନା।